ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶୁଭଶ୍ରୀ ସିଂ। ମୋର କବିତାର ଶୀର୍ଷକ ଶୀତ ମୋର ମିତ। ଏହା ଗୋଟିଏ ଶିଶୁ କବିତା। ଶୀତରେ ଶୀତ ତୁ ତ ମୋର ମିତ, କାହିଁକି କରୁଛୁ ଏତେ ହରକତ? ଶୀତରେ ଶୀତ ତୁ ତ ମୋର ମିତ, କାହିଁକି କରୁଛୁ ଏତେ ହରକତ? ସକାଳୁ ସକାଳୁ ନିତି ଆସୁ, ଆମ ଘର ଛପର ଭିତରେ ପଶୁ। କମଳ ଭିତରେ ମୁଁ ଥରୁଥାଏ, କମଳ ଭିତରେ ମୁଁ ଥରୁଥାଏ, ଉଠିବାକୁ ଇଚ୍ଛା ମୋହର ନଥାଏ। ବୋଉ ଡାକ ଛାଡ଼େ ରହି ରହିକା, ଅଗଣାରେ ପଡ଼ିଲାଣି କଅଁଳ ଖରା। ଇସ୍କୁଲ ବେଳ ଉଛୁର ହେଉଛି, ଭାଇ ସଅଳ ବସ୍ତାନି ସଜ କରୁଛି। ଜେଜେମା ସିଆଡ଼େ ଡାକ ଛାଡ଼ୁଛି, ଜେଜେମା ସିଆଡ଼େ ଡାକ ଛାଡ଼ୁଛି, ସକାଳ ଚା'ଟା ଶୀତଳ ହୋଇଛି। ବାପା ଖୋଜୁଛନ୍ତି ଖବରକାଗଜ, ପେପରବାଲାଟା ଆସିନାହିଁ ତ? ମଗୁଶୁର ମାସ ହାଡ଼ଭଙ୍ଗା ଶୀତ, ମଗୁଶୁର ମାସ ହାଡ଼ଭଙ୍ଗା ଶୀତ, ସୁଟର ଶାଲ ମୋର କିଛି ନାହିଁ ତ, ସୁଟର ଶାଲ ମୋର କିଛି ନାହିଁ ତ, ଶୀତରେ କେମିତି ସ୍କୁଲ ଯିବି କହ ତ? କୁହୁଡ଼ିରେ ରାସ୍ତାଘାଟ ଦିଶୁନାହିଁ ତ, କେମିତିକା ଶୀତ ତୁ ମୋର ସଙ୍ଗାତ? ମୋ ବୋଉ ମାଣବସା ପୂଜା କରିଛି, ମୋ ବୋଉ ମାଣବସା ପୂଜା କରିଛି, ଦାଣ୍ଡରୁ ବାଡ଼ି ଲକ୍ଷ୍ମୀ ପାଦ ଆଙ୍କିଛି। ପିଠାପଣା ମହକରେ ଘର କମ୍ପୁଛି, ରାତି ଘଡ଼ିଆରୁ ବୋଉ ଠାକୁର ପୂଜୁଛି, ରାତି ଘଡ଼ିଆରୁ ବୋଉ ଠାକୁର ପୂଜୁଛି। ହଳଦୀ ଗୁରୁ ଗୁରୁ ସୋରିଷ କ୍ଷେତ, ସବୁଜ ଶ୍ୟାମଳ ସୁନ୍ଦର ପରିବେଶ। କୃଷକ ଧାନ କାଟେ ହୋଇ ଉଲ୍ଲସିତ, କୃଷକ ଧାନ କାଟେ ହୋଇ ଉଲ୍ଲସିତ, ବଡ଼ଦିନ ଛୁଟିରେ ମନ ପୁଲକିତ। ବଣଭୋଜି ପାଇଁ ସର୍ବେ ଆନନ୍ଦିତ, ବଣଭୋଜି ପାଇଁ ସର୍ବେ ଆନନ୍ଦିତ। ହେ ଶୀତ ସତେ କି ତୁମର ମିତ, ହେ ଶୀତ ସତେ କି ତୁମର ମିତ। ଧନ୍ୟବାଦ। ଜୟ ଜଗନ୍ନାଥ।